2023 ହିଂସା ପରେ ପ୍ରଥମ ଥର ପାଇଁ ମଣିପୁର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ମଣିପୁରବାସୀଙ୍କୁ ପ୍ରାୟ 8500 କୋଟି ଟଙ୍କାର ଉପହାର ଦେଇଛନ୍ତି। ହିଂସା ପୀଡ଼ିତ ପରିବାରଙ୍କ ସହିତ କଥା ହେବା ସହିତ ମଣିପୁରର ବିକାଶରେ ଭାରତ ସରକାରଙ୍କ ଯୋଗଦାନର ଗୁରୁତ୍ୱ ବିଷୟରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରବଳ ବର୍ଷା ହେବାରୁ ପ୍ରଧାନମନ୍ତ୍ରୀ ସଡ଼କ ପଥରେ ଯାଇଥିଲେ, ଆଉ ବାଟ ସାରା ତାଙ୍କୁ ସ୍ୱାଗତ କରାଯାଇଥିଲା।
2023 ହିଂସା ପରେ ପ୍ରଥମ ଥର ପାଇଁ ମଣିପୁର ଗସ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। ବର୍ଷା ହେବାରୁ ଅଧାରୁ ସଡ଼କ ପଥରେ ଗସ୍ତ କଲେ ପ୍ରଧାନମନ୍ତ୍ରୀ। ଚୁରାଚାନ୍ଦପୁରରେ ବିଜ୍ଞାପିତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ମଣିପୁରରେ ହିଂସା ସମୟରେ ଚୁରାଚାନ୍ଦପୁର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି ମଣିପୁରବାସୀଙ୍କୁ ପ୍ରଣାମ କରିଥିଲେ।
वहां सपने पले, नौजवानों को नए मौके मिले। अब 21वीं सदी का ये समय ईस्ट का है, नॉर्थ ईस्ट का है। इसलिए मणिपुर के विकास को भारत सरकार ने निरंतर प्राथमिकता दी है। इसी का परिणाम है कि मणिपुर की विकास दर लगातार बढ़ रही है।
ମଣିପୁରରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାୟ 8500 କୋଟି ଟଙ୍କାର ପ୍ରକଳ୍ପ ଉପହାର ଦେଇଛନ୍ତି ପିଏମ୍। ଏହାସହ ହିଂସା କଥା ମଧ୍ୟ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ये क्षेत्र आशा और उम्मीद की भूमि है, लेकिन दुर्भाग्य से हिंसा ने इस शानदार इलाके को अपनी चपेट में ले लिया था। थोड़ी देर पहले मैं उन प्रभावित लोगों से मिला हूं जो कैंप्स में रह रहे हैं। उनसे बातचीत के बाद मैं कह सकता हूं कि उम्मीद और विश्वास की नई सुबह मणिपुर में दस्तक दे रही है।
ସେହିପରି ଭାରତ ସରକାର ମଣିପୁରର ବିକାଶ ଯାତ୍ରାକୁ ତ୍ୱରାନ୍ୱିତ କରିବା ପାଇଁ ନିରନ୍ତର ଚେଷ୍ଟା କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ ଏଠାକାର ଗାଁଗୁଡ଼ିକରେ ପହଞ୍ଚିବା ପାଇଁ କଷ୍ଟକର ଥିଲା, ଏବେ ଏଠାରେ ଶହ ଶହ ଗାଁକୁ ସଡ଼କ ସଂଯୋଗ ଯୋଗାଇ ଦିଆଯାଇଛି। ପାହାଡ଼ି ଲୋକମାନେ, ଆଦିବାସୀ ଗ୍ରାମଗୁଡ଼ିକ ଏଥିରୁ ବହୁତ ଲାଭବାନ ହୋଇଛନ୍ତି। ଆମ ସରକାରଙ୍କ ସମୟରେ ହିଁ ମଣିପୁରରେ ରେଳ ସଂଯୋଗ ବିସ୍ତାର ହେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
एक समय था जब दिल्ली से घोषणाएं होती थी और उनको यहां पहुंचते पहुंचते दशकों लग जाते थे। आज हमारा चुराचांदपुर, हमारा मणिपुर भी बाकी देश के साथ विकास कर रहा है।
ସ୍ୱାଧୀନତାର ଦଶନ୍ଧି ପରେ ମଧ୍ୟ ମଣିପୁରର ପାହାଡ଼ି ଅଞ୍ଚଳରେ ଗୋଟିଏ ମଧ୍ୟ ମେଡିକାଲ କଲେଜ ନଥିଲା। ଆମ ସରକାର ଏ ଆବଶ୍ୟକତା ପୂରଣ କରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ଡିଭାଇନ୍ ଯୋଜନା ଅଧୀନରେ ସରକାର 5ଟି ପାହାଡ଼ି ଜିଲ୍ଲାରେ ଆଧୁନିକ ସ୍ୱାସ୍ଥ୍ୟସେବା ବିକଶିତ କରୁଛନ୍ତି ବୋଲି କହିଛନ୍ତି ପିଏମ୍।
आज मणिपुर के विकास के लिए हजारों करोड़ रुपए के प्रोजेक्ट्स का शिलान्यास और लोकार्पण हुआ है। ये प्रोजेक्ट आप सभी लोगों की ईज ऑफ लिविंग बढ़ाएंगे, यहां इंफ्रास्ट्रक्चर को मजबूत करेंगे और मणिपुर के युवाओं के लिए, यहां के बेटे बेटियों के लिए एम्प्लॉयमेंट के नए मौके भी बनाएंगे।
ପ୍ରଧାନମନ୍ତ୍ରୀ ତାଙ୍କ ଗସ୍ତ ସମୟରେ ହିଂସା ପୀଡ଼ିତ ପରିବାରକୁ ଭେଟିଛନ୍ତି। କେତେକ ଲୋକଙ୍କ ସହ ବସି କଥା ମଧ୍ୟ ହୋଇଛନ୍ତି। ସେହି ସମୟରେ ଏକ ମୁହୂର୍ତ୍ତରେ ଭାବବିହ୍ୱଳ ମଧ୍ୟ ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
ମଣିପୁରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାରମ୍ପରିକ ନୃତ୍ୟ ସଙ୍ଗୀତ ସହ ସ୍ୱାଗତ କରାଯାଇଥିଲା। 2023ରୁ ମଣିପୁରରେ କୁକି ଓ ମୈତାଇ ସମ୍ପ୍ରଦାୟ ମଧ୍ୟରେ ହିଂସା ଲାଗି ରହିଛି। ଭୟଙ୍କର ହିଂସା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହି ମଣିପୁରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରି ଲୋକଙ୍କ ଦୁଃଖ ସୁଖ ବୁଝିଛନ୍ତି ଆଉ ବିକାଶର ଧାରାରେ ସେମାନଙ୍କୁ ସାମିଲ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାକି ଭାରତ।